ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 5ର କ୍ୱେଶ୍ଚନ୍ ନମ୍ବର 12କୁ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା ଏକ୍ସରସାଇଜ୍ 5ର କ୍ୱେଶ୍ଚନ୍ ନମ୍ବର 13। ତ ଦେଖ, କ୍ୱେଶ୍ଚନ୍ ନମ୍ବର 13ଟା କ୍ୱେଶ୍ଚନ୍ କ'ଣ ଅଛି? 1 plus 3 plus 5 up to କେତେ plus 2n minus 1, that is equal to n square, that is equal to n square ବୋଲି କ'ଣ କରିବା ଆମେ ତାକୁ ପ୍ରୁଭ୍ କରିବା। କେଉଁ ମେଥଡ଼ରେ ନା ମ୍ୟାଥମେଟିକାଲ ଇଣ୍ଡକ୍ସନ୍। ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ଆମ ଚାପ୍ଟର ଥିଲା, ତ ସେଇ ଫର୍ମ ଅନୁସାରେ ଆମେ କ'ଣ କରିବା ନା ଯେମିତି ଆମେ ପ୍ରିଭିୟସ୍ରେ ସବୁ ତାକୁ ପ୍ରୁଭ୍ କରିକି ଆସୁଛେ, ସେମ୍ ପ୍ରୋସେସ୍ରେ ଏଟାକୁ ମଧ୍ୟ କ'ଣ କରିବା ନା ପ୍ରୁଭ୍ କରିବା। ତାହେଲେ ଫାର୍ଷ୍ଟ ଆମେ କ'ଣ କରୁଥିଲେ ନା ଫାର୍ଷ୍ଟ ଟୋଟାଲ୍ ଷ୍ଟେଟମେଣ୍ଟକୁ କ'ଣ କରୁଥିଲେ ନା ପି ଏନ୍ ବୋଲି ନେଉଥିଲେ। ଦେନ୍ ଆମେ କ'ଣ କରୁଥିଲେ ନା ଏନ୍ ର ଭ୍ୟାଲ୍ୟୁ 1, ଦେନ୍ ଏନ୍ ର ଭ୍ୟାଲ୍ୟୁ କ'ଣ କରୁଥିଲେ କେ ନେଉଥିଲେ, ଦେନ୍ ଏନ୍ ର ଭ୍ୟାଲ୍ୟୁ କେ ପ୍ଲସ୍ 1 ନେଇକି ପ୍ରୁଭ୍ କରୁଥିଲେ। ଯଦି ସେଟା କେ ପ୍ଲସ୍ 1 ପ୍ରୁଭ୍ ହେଲା, ଦେନ୍ ସେଇଟା ହେଉଛି କ'ଣ ଏନ୍ ର ଯେକୌଣସି ଭ୍ୟାଲ୍ୟୁ ପାଇଁ ଟ୍ରୁ ବୋଲି ପ୍ରୁଭ୍ ହେବ। ତାହେଲେ କିନ୍ତୁ ପ୍ରିଭିୟସ୍ରେ ଯେଉଁ ଆମେ କରିଥିଲେ କ୍ୱେଶ୍ଚନ୍ଟା, କ୍ୱେଶ୍ଚନ୍ ନମ୍ବର 12ଟା ଯେଉଁଟା ଆମେ କରିଥିଲେ, ସେଇଟା ଆମର କ'ଣ ଥିଲା ନା ଟିକେ ଡିଫରେଣ୍ଟ ଟାଇପ୍ର ଥିଲା, ଯେଉଁଥିରେ କି ଆମେ କ'ଣ ନେଇଥିଲେ ନା ଏନ୍ ର ଭ୍ୟାଲ୍ୟୁ ଫାର୍ଷ୍ଟ ଆମେ 2 ବୋଲି ନେଇଥିଲେ। ଯଦି ତୁମେମାନେ ସେ କ୍ଲାସ୍ଟାକୁ ଦେଖିନାହଁ ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଫାର୍ଷ୍ଟ ସେଇଟାକୁ ଦେଖ, ଦେନ୍ ଆଜିଆ କ୍ଲାସ୍କୁ ଦେଖ, କାହିଁକିନା ସେଇଟା ଆମର ଟିକେ ଡିଫରେଣ୍ଟ ଟାଇପ୍ର ଥିଲା। ଏଇଟା ଯେଉଁ ପ୍ରୋସେସ୍ ଆମେ ଫାର୍ଷ୍ଟରୁ କରିକି ଆସୁଥିଲେ ସେମ୍ ପ୍ରୋସେସ୍ ରହିଛି। ଦେନ୍ ଦେଖ, ଷ୍ଟାର୍ଟ କରିବା। ତ let P n equal to କେତେ 1 plus 3 plus 5 plus up to କେତେ 2n minus 1, that is equal to n square। ତ ଟୋଟାଲ ଷ୍ଟେଟମେଣ୍ଟ କୁ କ'ଣ କଲେ ନା pn ବୋଲି ନେଲେ। ତାହେଲେ ତ ଆମକୁ ପ୍ରୁଭ୍ କରିବାକୁ ହବ କ'ଣ? To prove P1 is true। କ'ଣ ପ୍ରୁଭ୍ କରିବା ନା P ଯେତେବେଳେ n ର ଭ୍ୟାଲୁ ଆମେ 1 ବୋଲି ନେଉଛେ, n ର ଭ୍ୟାଲୁ ଯେତେବେଳେ ଆମେ 1 ବୋଲି ନେଉଛେ, ସେଇଟା ଟ୍ରୁ ବୋଲି ଆମେ କ'ଣ କରିବା ନା ପ୍ରୁଭ୍ କରିବା। ତାହେଲେ ଆମେ କ'ଣ ପ୍ରୁଭ୍ କରିବା ନା that is କ'ଣ ପ୍ରୁଭ୍ କରିବା ଯେ 2 into 1 minus 1, that is equal to 1 square। ଏଇଟାକୁ ଆମକୁ ପ୍ରୁଭ୍ କରିବାକୁ ହେବ, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ୍ କିଏ 2 into 1 minus 1 left hand side, right hand side କିଏ 1 ସ୍କୋୟାର। ତ ଏଇଟାକୁ ଆମକୁ ପ୍ରୁଭ୍ କରିବାକୁ ହେବ। ତାହେଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଫାର୍ଷ୍ଟ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ନେବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି ନା 2 into 1, ଯେଉଁଟାକି 2 minus 1, that is equal to କେତେ 2 minus 1, that is 1। Then right hand ସାଇଡ୍କୁ ନେବା। ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ 1 square, that is equal to କେତେ 1। ତ LHS is equal to RHS ବୋଲି କ'ଣ ହେଲା ନା ପ୍ରୁଭଡ ହେଲା। So it is true for n equal to 1। ଯେତେବେଳେ n ର ଭ୍ୟାଲ୍ୟୁ 1 ନେଲେ ସେତେବେଳେ ଏଇଟା ଟ୍ରୁ ବୋଲି ପ୍ରୁଭ୍ ହେଲା ବା ଠିକ୍ ବୋଲି ପ୍ରମାଣ ହେଲା। ଦେନ୍ କ'ଣ କରିବା? ଟୁ ଏଜ୍ୟୁମ୍ ଦ୍ୟାଟ୍, ମନେ କରିବା କ'ଣ assume that pk is true। ତାମାନେ କ'ଣ n ର ଭ୍ୟାଲ୍ୟୁ ଯେତେବେଳେ ଆମେ k ନେଇଛେ, n ର ଭ୍ୟାଲ୍ୟୁ ଯେତେବେଳେ ଆମେ k ବୋଲି ନେଲେ, n ର ଭ୍ୟାଲ୍ୟୁ କେତେ ନେଇଛେ ଏଠି k ବୋଲି ନେଇଛେ। ତାହେଲେ n ର ଭ୍ୟାଲ୍ୟୁ ଯେତେବେଳେ ଆମେ k ବୋଲି ନେଲେ ସେତେବେଳେ ଏଟାକୁ ଆମେ କ'ଣ କରିବା ନା ମନେ କରିବା ଯେ ଯେତେବେଳେ n ର ଭ୍ୟାଲ୍ୟୁ k ରହୁଛି ସେତେବେଳେ ଏଇଟା ଟ୍ରୁ ବୋଲି ଭାବିବା ବା ମନେ କରିବା। ତାହେଲେ କ'ଣ ହବ ସେଇଟା କି that is କ'ଣ ହବ 1 plus 3 plus 5 plus up to କେତେ 2 into k minus 1, 2k minus 1। କ'ଣ ହେଲା n ଜାଗାରେ କେବଳ କ'ଣ ବସିବ ନା k ବସିବ, କାହିଁକି ନା n ର ଭ୍ୟାଲ୍ୟୁ କେତେ k, that is equal to k square, that is equal to k square। କାହିଁକି ନା କ'ଣ ଥିଲା n square ଥିଲା, ତାହେଲେ କ'ଣ ହବ k square। ତ ଏଇଟାକୁ ଆମେ ଟ୍ରୁ ବୋଲି କ'ଣ ନେଲେ ନା true, that is equation 1, ତ ଟ୍ରୁ ବୋଲି ନେଲେ ବା ମନେ କଲେ। ଦେନ୍ ଏଇଥିରୁ ଆମେ କ'ଣ ପ୍ରୁଭ୍ କରିବା ନା ଯେତେବେଳେ ଆମେ n ର ଭ୍ୟାଲ୍ୟୁ k plus 1 ନେବା ସେଇଟା ମଧ୍ୟ ଟ୍ରୁ ବୋଲି ପ୍ରମାଣ କରିବା। ଯଦି ସେଇଟା ପ୍ରମାଣ ହେଇଗଲା k plus 1ରେ ଏଇଟା ମଧ୍ୟ ଟ୍ରୁ, ତାହେଲେ ଏଇଟା ଟ୍ରୁ ହେବ for all values of n, ଯେକୌଣସି ଭ୍ୟାଲ୍ୟୁ ପାଇଁ, n ର ଯେକୌଣସି ଭ୍ୟାଲ୍ୟୁ ପାଇଁ ଏଇଟା ଟ୍ରୁ ବୋଲି ପ୍ରମାଣ ହେବ। ତାହେଲେ କ'ଣ କରିବା? To prove p k plus 1 is true, p k plus 1 ଟା ଟ୍ରୁ ବୋଲି କ'ଣ କରିବା ପ୍ରମାଣ କରିବା। That is କ'ଣ ପ୍ରୁଭ୍ କରିବାକୁ ହେବ ଯେ 1 plus 3 plus 5 plus up to plus 2k minus 1 plus 2 into k plus 1, that is equal to ଆମେ ଡାଇରେକ୍ଟ ଲେଖିପାରିବା 2k plus 1।
2k plus 2, କାହିଁକି ନା 2 into n that is equal to କେତେ? 2 into k plus 1, that is 2k plus 2 minus 1, minus 1 ଅଛି, then plus 2 minus 1, that is equal to କେତେ ହେବ? Plus 1। ତ ଡାଇରେକ୍ଟ ଏଇଠି ଆମେ ଲେଖିପାରିବା 2k plus 1। କାହିଁକି 2k plus ହେଲା ତମେମାନେ ବୁଝିପାରିଲ ନା ନାହିଁ? କ'ଣ ହେଲା ନା 2 into n ଯେଟାକି କେତେ? K plus 1 plus, sorry, minus 2 into n minus 1, ଯେଟାକି n ଜାଗାରେ କେତେ ଆସିଲା? K plus 1 ଆସିଲା। Then 2 into k, that is 2k, plus 2 into 1, that is 2 minus 1, ତାହେଲେ କେତେ ହେଲା? 2k plus 1। Same କଥା ଏଠି ଆମେ ଲେଖିଲେ। ଦେନ୍ ଦେଖ କ'ଣ କରିବା। Then that is equal to କେତେ ପ୍ରୁଭ୍ କରିବା ନା k plus 1 ର ହୋଲ୍ ସ୍କୋୟାର, କାହିଁକି ନା n ର ହୋଲ୍ ସ୍କୋୟାର ଯେହେତୁ ଅଛି, n ର ଭ୍ୟାଲୁ ଆମେ k plus 1 ନେଇଛେ, ତାହେଲେ କ'ଣ ହେବ? K plus 1 ର ହୋଲ୍ ସ୍କୋୟାର ପ୍ରୁଭ୍ କରିବାକୁ ହେବ। K plus 1 ର ହୋଲ୍ ସ୍କୋୟାର ବୋଲି ପ୍ରୁଭ୍ କରିବାକୁ ହେବ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମର ଏଇଟା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ନେଇକି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ପ୍ରୁଭ୍ କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? 1 plus 3 plus 5 plus up to କେତେ? 2k minus 1 plus 2k plus 1। ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି। Then by equation 1 ରୁ କ'ଣ ପାଇଛେ ନା that is equal to କେତେ? K square। ମନେ କରିଥିଲେ ଆମେ ଯେ ଏଇଟା ଠିକ୍ ବୋଲି, ତାହେଲେ କ'ଣ ହେବ? ୟାର ଭ୍ୟାଲୁ କେତେ? K square। ତାହେଲେ ୟାର ଟୋଟାଲ ଭ୍ୟାଲୁ ଆମେ ଡାଇରେକ୍ଟ ଲେଖିପାରିବା କ'ଣ? K square plus 2k plus 1 plus 2k plus 1, that is equal to କେତେ ହେବ? K square plus ଆମେ ଲେଖିପାରିବା 2k plus 1, 2k plus 1। ତ ସିମ୍ପଲ୍ ଏଠି ଆଡିସନ୍ ହେଇକି, ତାହେଲେ ଆମେ କ'ଣ କରିଥିଲେ ନା ବ୍ରାକେଟଟାକୁ ଉଠେଇଦେଲେ। ତାହେଲେ କ'ଣ ହେଲା? A ର square plus 2ab plus 1, 1 କୁ that is equal to ଆମେ ଲେଖିପାରିବା 1 ର ସ୍କୋୟାର ବୋଲି। 1 ର square that is equal to କେତେ? 1 ବୋଲି ଆମେ ଜାଣିଥିଲେ, 1 ର square that is equal to 1। ତାହେଲେ ଏଠି ଆମେ 1 ଜାଗାରେ ଲେଖିପାରିବା କେତେ? 1 ର ସ୍କୋୟାର। ତାହେଲେ a square plus 2 into 1 into 2 into 1 into k, that is equal to 2 into a into b। A କିଏ? K। B କିଏ? 1। ତାହେଲେ 2 into a into b, that is equal to 2k ହେଉଛି। Then plus b square, b କିଏ? 1 ର ସ୍କୋୟାର। ତାହେଲେ କ'ଣ ହେଲା? A plus b ର whole square, a square plus 2ab plus b square, that is equal to କେତେ? A plus b ର whole square। ତାହେଲେ ଏଠି କେତେ ହେବ? A କିଏ ଏଠି ଆମର? K। B କିଏ? 1। That is equal to କେତେ ହେବ? K plus 1 ର whole square, k plus 1 ର whole square, that is ଯେଟା କି ଆମର କ'ଣ? Right hand side, RHS। ତ ପ୍ରୁଭଡ ହେଲା ଯେ LHS equal to RHS ବୋଲି ପ୍ରମାଣ ହେଲା। LHS ଆମର କ'ଣ ଥିଲା ନା LHS ର କ'ଣ ଆମେ ପ୍ରୁଭ୍ କଲେ ନା k plus 1 ରେ n ର ଭ୍ୟାଲୁ ଯେତେବେଳେ ଆମେ k plus 1 ନେଉଛେ, ସେଟା କ'ଣ ହେଉଛି ନା ଟ୍ରୁ ହେଉଛି। So it is true for n equal to, for all values of n, all values of n by method of induction. ତ method of induction ଅନୁସାରେ, mathematical ବା method of induction ବା mathematical induction ଅନୁସାରେ ଏଇଟା ପ୍ରୁଭ୍ ହେଲା କ'ଣ ନା ଏଇଟା ଟ୍ରୁ ହେବ, ଏଇଟା ଠିକ୍ ବୋଲି ପ୍ରମାଣ ହେବ for all values of n। N ର ଯେକୌଣସି ଭ୍ୟାଲ୍ୟୁ ପାଇଁ ଏଇଟା ପ୍ରମାଣ ହେବ। କେଉଁ ମେଥଡ଼ରେ ନା ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ବା ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଅନୁସାରେ। କାହିଁକି ନା ଯେହେତୁ ଆମେ k plus 1କୁ ନେଇଥିଲେ, n ଭିତରେ ଆମେ k plus 1 ବୋଲି ନେଇଥିଲେ, ସେତେବେଳେ ଟ୍ରୁ ବୋଲି ପ୍ରୁଭ୍ ହେଲା। ତାହେଲେ ଏଇଟା ଟ୍ରୁ ହେବ କ'ଣ ନା all values of n। Then ଦେଖିବା next question, question number 14। ତ ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି? 2 to the power n less greater than equal to n, where n is a natural number। କ'ଣ ଦେଲା ନା 2 to the power n greater than n, greater than କ'ଣ n, where ଯେଉଁଥିରେ କି କ'ଣ n is a natural number। N ହେଉଛି କ'ଣ ନା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ ପ୍ରିଭିୟସରୁ ପଢ଼ିକି ଆସିଛେ, ସେଟ୍ରୁ, ସେଟ୍ ସବଜେକ୍ଟରୁ ଆମେ ପଢ଼ିକି ଆସିଛେ ଗଣନ ସଂଖ୍ୟା କ'ଣ, natural number, rational number, irrational number, ସବୁଗୁଡ଼ା ନମ୍ବର ପଢ଼ିକି ଆସେ। ତ ନ୍ୟାଚୁରାଲ ନମ୍ବର କ'ଣ? ଗଣନ ସଂଖ୍ୟା। ତାହେଲେ କ'ଣ n ଟା କୋଉଠୁ ବିଲଙ୍ଗସ୍ କରୁଥିବ? That is n belongs to କ'ଣ? Capital N, that is natural number। Then ଏଇଟାକୁ ମଧ୍ୟ କ'ଣ ପ୍ରୁଭ୍ କରିବା ନା ସେମିତି ମ୍ୟାଥମେଟିକାଲ ଇଣ୍ଡକ୍ସନରେ ପ୍ରୁଭ୍ କରିବା। ତମମାନେ ଭାବୁଥିବ ଆମର ତ ସବୁର ଥିଲା କ'ଣ is equal to ଥିଲା। କ'ଣ ଥିଲା ନା ଆମକୁ ଗୋଟେ ଫାର୍ଷ୍ଟ ଆମକୁ LHS ଦିଆ ହେଇଥିଲା, ଦେନ୍ RHS କୁ ଆମକୁ ପ୍ରୁଭ୍ କରାଇଥିଲା ଯେ LHS equal to RHS ବୋଲି।
ବଟ୍ ଏଇଠି ଆମର କ'ଣ ଅଛି? ଗ୍ରେଟର ଦେନ୍। କ'ଣ ଅଛି? ଗ୍ରେଟର ଦେନ୍। ତାହେଲେ ଆମକୁ ଏଇ ଗ୍ରେଟର ଦେନ୍ ନେଇକି ହିଁ ପ୍ରୁଭ୍ କରିବାକୁ ହେବ। ବଟ୍ ସବୁଥିରେ ଆମେ କ'ଣ କରିକି ଆସୁଥିଲେ? Is equal to ଦେଇକି ପ୍ରୁଭ୍ କରିକି ଆସୁଥିଲେ। ତାହେଲେ ଦେଖ, ଗ୍ରେଟର ଦେନ୍ ଥିଲେ ଆମେ କେମିତି ତାକୁ ପ୍ରୁଭ୍ କରିବା? ସେଇ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ବା ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଅନୁସାରେ ସେମ୍ ମେଥଡ଼, ଯେଉଁ ଷ୍ଟେଟମେଣ୍ଟ ଆମକୁ ଦିଆହେଇଛି ସେମ୍ କ'ଣ କରିବା ତାକୁ ନା ପି ଏନ୍ ବୋଲି ନେବା। ତ let Pn equal to 2 to the power n greater than n, greater than n. Then କ'ଣ କରିବା ସେମିତି to prove P1 is true. N value ଯେତେବେଳେ ଆମେ 1 ବୋଲି ନେବା ସେତେବେଳେ ଏଇଟା true ବୋଲି prove କରିବା। That is କ'ଣ? 2 to the power 1 greater than 1, ଏଇଟା ଆମକୁ prove କରିବାକୁ ହେବ। ତାହେଲେ 2 to the power 1, something to the power 1, that is equal to something. ତାହେଲେ 2 to the power 1, that is କ'ଣ? 2 greater than 1. So it is clear that it is true. It is clear that it is true. ଏଇଟା କ'ଣ ଠିକ୍ ସେ ଜଣା ପଡୁଛି ଯେ ଏଇଟା କ୍ଲିୟର ଦେଖାଯାଉଛି ଯେ କ'ଣ 2ଟା 1 ଠାରୁ ବଡ଼, 2ଟା 1 ଠାରୁ ବଡ଼ କି ନୁହେଁ? ତାହେଲେ 2 is greater than 1, ଏଇଟା ଠିକ୍, ଏଇଟା ଠିକ୍। ଦେନ୍ କ'ଣ କରିବା? ଏଜ୍ୟୁମ୍ ଦ୍ୟାଟ୍ ନା ମନେ କରିବା assume that pk is 2 true. P n ର ଭ୍ୟାଲୁ ଯେତେବେଳେ ଆମେ k ବୋଲି ନେଉଛେ ସେତେବେଳେ ଏଇଟା true ବୋଲି ପ୍ରମାଣ କରିବା। That is ମନେ କରିବା true ବୋଲି, ତାହେଲେ କ'ଣ ହବ ଏଇଟା? That is 2 to the power k greater than k, 2 to the power k greater than k। ତ ଦେନ୍ କ'ଣ କରିବା ନା ଏଇଟା ଯେହେତୁ ଆମେ true ବୋଲି ମନେ କଲେ, ତ 1 ରେ ଆମର ପ୍ରୁଭ୍ ହେଇସାରିଛି ଅଲରେଡ଼ି ଯେ ଏଇଟା true ବୋଲି। ତାହେଲେ କ'ଣ କରିବା ନା k plus 1 ରେ ମଧ୍ୟ ପ୍ରୁଭ୍ କରିବା। To prove p k plus 1 is true. P k plus 1 ଟା true ବୋଲି ପ୍ରୁଭ୍ କରିବା ଯେତେବେଳେ n ର ଭ୍ୟାଲୁ କ'ଣ k plus 1, that is equal to କେତେ ହେଇଯିବ? That is ଆମେ କ'ଣ ପ୍ରୁଭ୍ କରିବା ନା 2 to the power k plus 1 greater than k plus 1, ଏଇଟା ଆମକୁ ପ୍ରୁଭ୍ କରିବାକୁ ହବ। ତାହେଲେ ଦେଖ କେମିତି ପ୍ରୁଭ୍ କରିବା। ତାହେଲେ ଏଟା କ'ଣ କରିବା ନା ବୋଥ୍ ସାଇଡ୍ରେ କ'ଣ କରିବା ନା 2 କୁ ମଲ୍ଟିପ୍ଲାଏ କରିବା। ବୋଥ୍ ସାଇଡ୍ରେ କ'ଣ କରିବା ନା ତ ଫାର୍ଷ୍ଟ ଆମ ଏଇଟା ଲେଟ୍ ଆମେ କ'ଣ କରିବା ନା ଇକ୍ୱେସନ୍ 1। ତ ଏଇ ଇକ୍ୱେସନ୍ 1 କୁ ନେଇକି ଆମେ କ'ଣ ପ୍ରୁଭ୍ କରିବା ନା 2 to the power k plus 1 that is greater than କ'ଣ ହବ? K plus 1, k plus 1 ଠାରୁ greater than ହେଉଥିବ ବା ବଡ଼ ହେଉଥିବ। ତାହେଲେ କ'ଣ ଦେଖ, ଆମର ଇକ୍ୱେସନ୍ 1 କ'ଣ ଆସିଛି ନା 2 to the power k greater than k, 2 to the power k greater than k। ତ ଏଇଥିରୁ ଆମେ କ'ଣ ପ୍ରୁଭ୍ କରିବା ନା ଯେଉଁ ଆମର ପ୍ରୁଭ୍ କରିବା ପାଇଁ ଦିଆହେଇଛି ଯେତେବେଳେ n value k plus 1 ସେଇଟା true ବୋଲି ପ୍ରୁଭ୍ କରିବା। ତ ସେଇ ସେମ୍ ସେକେଣ୍ଡ ଯେଉଁ ଆମେ ଇକ୍ୱେସନ୍ ନେଲେ ଯେଉଁଟାକି ଆମେ ମନେ କରିଥିଲେ ଯେ pk is true, ଯେତେବେଳେ n value ଆମେ k ବୋଲି ନେଇଥିଲେ ସେଇଟାକୁ true ବୋଲି ମନେ କରିଥିଲେ, ତ ସେଇଥିରୁ ନେଇକି ଆମେ କ'ଣ ପ୍ରୁଭ୍ କରିବା ନା n value k plus 1 ମଧ୍ୟ true। ତାହେଲେ ଦେଖ କ'ଣ କରିବା ନା ବୋଥ୍ ସାଇଡ଼୍ରେ କ'ଣ କରିବା ନା 2 କୁ ମଲ୍ଟିପ୍ଲାଏ କରିବା। ତାହେଲେ ଏଠି କ'ଣ ହେବ? 2 into 2 to the power k greater than 2k, greater than 2k। ତାହେଲେ କ'ଣ କଲେ ନା ବୋଥ୍ ସାଇଡ଼୍ରେ 2 କୁ ମଲ୍ଟିପ୍ଲାଏ କଲେ। ଦେନ୍ ଦେଖ କ'ଣ କରିବା, ଦେନ୍ 2 ର ପାୱାର କେତେ? 2 ର ପାୱାର କିଛି ନାହିଁ ମାନେ that is କ'ଣ ଧରିବା ଆମେ 1 ବୋଲି ଧରିବା। ତ ସହଗ ଯଦି ସମାନ ଥାଏ ଘାତ କ'ଣ ହୁଏ? ମିଶିଯାଏ। ତ ମାନେ ପ୍ରିଭିୟସରୁ ପଢ଼ିକି ଆସେ ଯେଉଁଟାକି ତୁମର 9 10th ଥିଲା କ'ଣ ସହଗ ସମାନ ଥିଲେ ଘାତ ମିଶେ। ତାହେଲେ କ'ଣ ହେବ? 2 2 ସେମ୍ ଅଛି, ତାହେଲେ କ'ଣ ହେବ ଏଠି k plus 1 ବା 1 plus k ହେବ। That is 2 to the power k plus 1, 2 to the power k plus 1 that is equal to then ଦେଖ 2k ଅଛି, ତ 2k କୁ ଯଦି ଆମେ ଡାଇରେକ୍ଟ ଲେଖିପାରିବା କ'ଣ k plus k, 2k ଅଛି ତ k plus k ଲେଖିପାରିବା, k plus k ଲେଖିପାରିବା। ଦେନ୍ ଦେଖ କ'ଣ ଲେଖିପାରିବା, then 2 to the power k plus 1 greater than କ'ଣ ହେବ k, 2 to the power k plus 1 greater than k plus 1। ତ k ଜାଗାରେ ଆମେ କ'ଣ ଲେଖିଲେ ନା 1 ବୋଲି ଲେଖିଲେ। କାହିଁକି ଲେଖିଲେ 1 ନା ଯେହେତୁ k is greater than 1, k ଟା କ'ଣ greater than 1, k ଟା greater than 1 ହେଇଥିବାରୁ ତ ଏଇଠି ଆମେ କ'ଣ ଲେଖିଲେ ନା k ର ଭ୍ୟାଲୁ କ'ଣ ପକେଇଲେ 1 ବୋଲି ପକେଇଲେ। K ଟା ଯେହେତୁ greater than କ'ଣ 1, ସେଥିପାଇଁ କ'ଣ କଲେ ନା k ଜାଗାରେ କ'ଣ ଲେଖିଲେ ଆମେ 1 ବୋଲି ଲେଖିଲେ। ସୋ ତ କ'ଣ ହେଲା, so pk is true, P k plus 1 is true. ତାହେଲେ p k plus 1 ମଧ୍ୟ true ବୋଲି prove ହେଲା। So it is true for all values of n by method of induction. Method of induction ଅନୁସାରେ ଏଇଟା ମଧ୍ୟ prove ହେବ। କ'ଣ ନା ସବୁ ଯେକୌଣସି ଭ୍ୟାଲ୍ୟୁ ନେବା, n ର ଯଦି ଆମେ ଯେକୌଣସି ଭ୍ୟାଲ୍ୟୁ ନେବା, ଏଇଟା କ'ଣ ହେବ ନା true ବୋଲି prove ହେବ। ତ ଆଜି ଏ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 13 ଆଉ 14କୁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ତ ପୂର୍ବ ଭଳି ତୁମମାନଙ୍କୁ କହିବି, ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।